ଆବେ, ତୁ ସମସ୍ତଙ୍କୁ କହୁଛୁ ମୁଁ ଗରିବ ବୋଲି। ତୋ କଥା ବି ମୁଁ ସ୍ୱୀକାର କରୁଛି, ମୁଁ ଗରିବ ହେଇପାରେ ସତ, ହେଲେ ତୋ ଭଳି ଅନ୍ୟର ତଣ୍ଟି ଚିପି କେବେ ଧନ କମାଉ ନାହିଁ। ମୁଁ ଦୁଃଖରେ ଥାଏ ସତ, କିନ୍ତୁ ଅନ୍ୟକୁ ତୋ ଭଳି କେବେ ଦୁଃଖ ଦେଇ ନିଜେ ଖୁସିରେ ରହେ ନାହିଁ। ମୋତେ କଷ୍ଟ ହେଲେ ନିଜେ ନିଜର କଷ୍ଟକୁ ଭଗବାନଙ୍କ ପାଖରେ ଜଣାଏ। ତୋ ଭଳି ଅନ୍ୟକୁ ଦୁଃଖରେ ପକେଇ ସେମାନଙ୍କ ପଇସାରେ ମଜା ମଉଜ କରେ ନାହିଁ। ତୋ ଔକାତ ତୁ ଭଲ ଭାବରେ ଜାଣିଛୁ। ତୋ ପଡ଼ୋଶୀ ଭାଉଜକୁ ବି ତୋ ଔକାତ ବିଷୟରେ ଭଲ ଭାବରେ ଜଣାଅଛି। ନିଜକୁ ମହାନ କରିବା ଆଶାରେ ଏତେ ତଳକୁ ଖସି ଯାଆନି। ମହାନ ପଦଟି କେବଳ ସେମାନଙ୍କ ପାଖରେ ଲାଗେ ଯେଉଁମାନେ ନୀରବ ଥାନ୍ତି। ତୁ ଭାବ ନା କି ଯାହା ବି କହି ଚାଲିଛୁ ତାର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ କାହିଁକି ରଖିନି। ସମୟର ପରିସ୍ଥିତିରେ କିଛି କାମ ପଡ଼ିଯାଇଛି, ଯାହାକୁ ପୂରଣ କରିବାକୁ କିଛି ଦିନ ବି ଲାଗିପାରେ। ତୋଠୁ ବଡ଼ ମୋ ପାଇଁ ମୋ ବାପା ମା, ଯାହାଙ୍କ ପାଇଁ ଆଜି ମୁଁ ଗର୍ବ ଅନୁଭବ କରୁଛି। ତୋ ଭଳି ଝିଅ କଥା ତ ମୁଁ ନିଶ୍ଚୟ ବୁଝିବି। ସମୟକୁ ଅପେକ୍ଷା କର, ନିଶ୍ଚିନ୍ତ ପାଇବୁ ତୋ ପ୍ରଶ୍ନର ଜବାବ।